ସୋମବାର ଚଳଚଞ୍ଚଳ ହୋଇପଡ଼ିଥିଲା। ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ସନ୍ଧ୍ୟାରେ ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନଙ୍କ ପାୱାର ଶୋ କରିଥିଲେ। ବଡ଼ଦାଣ୍ଡ ସକାଳେ ଗେରୁଆ ରଙ୍ଗରେ ରଞ୍ଜିତ ହୋଇଥିବା ବେଳେ ସନ୍ଧ୍ୟାରେ ସବୁଜମୟ ହୋଇଉଠିଥିଲା। ପାଣ୍ଡିଆନ ସନ୍ଧ୍ୟା ପ୍ରାୟ 7ଟାରେ ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ କରିଥିଲେ। ପରେ ପାଣ୍ଡିଆନଙ୍କ ରୋଡ ଶୋ ମର୍ଚିକୋଟ ଛକରୁ ଆରମ୍ଭ ହୋଇଥିଲା। ପାଣ୍ଡିଆନଙ୍କ ରୋଡ ଶୋ କରିବା ସହ ସ୍ଥାନେ ସ୍ଥାନେ ସମର୍ଥକ ଓ ଶୁଭେଚ୍ଛୁଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖୁଥିଲେ। ପୁରୀରେ ଏବେ ଯେଉଁ ବିକାଶ ହୋଇଛି, ତାହା ବିଜେଡିର କେବଳ ମାତ୍ର ଟ୍ରେଲର, ଆଗକୁ ପୁରା ଫିଲ୍ମ ଦେଖାଇବୁ ବୋଲି ପାଣ୍ଡିଆନ କହିଥିଲେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଓ ଅନ୍ୟାନ୍ୟ ବିକାଶମୂଳକ କାମ ଆରମ୍ଭ ମାତ୍ର, ଆଗକୁ ଆହୁରି 10 ଗୁଣ ଅଧିକ ବିକାଶ ହେବ ବୋଲି ସେ କହୁଥିଲେ। ପାଣ୍ଡିଆନଙ୍କ ରୋଡ ଶୋରେ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଯାଇଥିଲା। ବିଭିନ୍ନ ଲୋକନୃତ୍ୟ, ଲୋକବାଦ୍ୟ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ରୋଡ ଶୋ ଆଗକୁ ବଢ଼ିଥିଲା। ମଝିରେ ମଝିରେ ବିଜେଡିର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ସେ ପୁରୀବାସୀଙ୍କୁ ନିବେଦନ କରୁଥିଲେ। ରୋଡ ଶୋରେ ପାଣ୍ଡିଆନ ଆଗେ ଆଗେ ଚାଲିଥିବା ବେଳେ ତାଙ୍କ ପଛକୁ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲା ସଭାପତି ଦିବାକର ପାତ୍ର ଥିଲେ। ସେହିପରି ଅନ୍ୟ ଏକ ଗାଡ଼ିରେ ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଥିଲେ। ପାରମ୍ପରିକ ନାଗା ମେଢ଼, ଲଉଡ଼ି ଖେଳ, ଘୋଡ଼ାନାଚ, ଗୋଟିପୁଅ ନୃତ୍ୟ ସହ ଲୋକବାଦ୍ୟ ଏବଂ ଡିଜେ ରୋଷଣୀରେ ରୋଡ ଶୋ ଚାଲିଥିଲା। ଜୟ ନବୀନ, ଶଙ୍ଖ ଚିହ୍ନ ଜିନ୍ଦାବାଦ ଧ୍ୱନିରେ କମ୍ପୁଥିଲା ବଡ଼ଦାଣ୍ଡ। ଆସନ୍ତା 25 ତାରିଖରେ ପୁରୀରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନରେ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି ଏବଂ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ପାଣ୍ଡିଆନ ନିବେଦନ କରୁଥିଲେ। ରାଜ୍ୟବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ନବୀନ ପଟ୍ଟନାୟକ ରାଜ୍ୟରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସନ୍ତା 9 ତାରିଖରେ ନବୀନ ପଟ୍ଟନାୟକ ଦିନ 11ଟାରୁ 1 ମଧ୍ୟରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେବାକୁ ଯାଉଛନ୍ତି। ନବୀନ ପଟ୍ଟନାୟକ ଶପଥ ନେବା ପରେ ପ୍ରଥମେ ବିଜୁଳି ବିଲ୍ ଛାଡ଼ କରାଯିବ। ସେପରି ମିଶନ ଶକ୍ତି ମହିଳାଙ୍କୁ 60 ବର୍ଷ ପରେ ପେନ୍ସନ ଦିଆଯିବ। ସମସ୍ତ ସରକାରୀ ଓ ବେସରକାରୀ ବ୍ୟକ୍ତିବିଶେଷଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପ୍ରଦାନ କରାଯିବ। ସ୍ଥାନୀୟ ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପୁରୀବାସୀଙ୍କୁ ସେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପାଣ୍ଡିଆନଙ୍କ ରୋଡ ଶୋ ଦେଖିବା ଲାଗି ବଡ଼ଦାଣ୍ଡର ଉଭୟ କୋଠା ଉପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯେପରି ଶୃଙ୍ଖଳିତ ଭାବରେ ରୋଡ ଶୋ ହୋଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ପୂର୍ବରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା। ରୋଡ ଶୋ ମର୍ଚିକୋଟ ଛକରୁ ଆରମ୍ଭ ହୋଇ ମାର୍କେଟ ଛକ, ବଳଗଣ୍ଡି ଛକ, ମେଡିକାଲ ଛକ ହୋଇ ଅଠରନଳାଠାରେ ଶେଷ ହୋଇଥିଲା।
ଶଙ୍ଖ ଚିହ୍ନରେ ଭୋଟ ଦେବେ। 25 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଅରୂପ ଭାଇ ଏବଂ ସୁନୀଲ ଭାଇକୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଶୀର୍ବାଦରେ କଲ୍ୟାଣ ଯୋଜନା କାର୍ଡ ପାଇବେ, କାର୍ଡ ଦସ୍ତଖତ କରିବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଏଇଠି? ଆପଣମାନଙ୍କ ପାଇଁ ଖୁସି ଖବର, 60 ବର୍ଷରୁ ଅଧିକ ହେଇଥିବା ମିଶନ ଶକ୍ତି ମା ମାନଙ୍କୁ କୋଉ ତାରିଖରେ ଶପଥ ଗ୍ରହଣ କରିବେ? ସାରା ଓଡ଼ିଶା ଜାଣିଛନ୍ତି, 9 ତାରିଖରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ।